ହସ୍ତଶିଳ୍ପ ବିଭାଗ ପକ୍ଷରୁ ମୁର୍ତିକା କାରିଗରଙ୍କ ବୈଠକ। ଅନୁଗୁଳ ଜିଲ୍ଲା ବଇଣ୍ଡା କରଡାବଣି ସାହି ପ୍ରାଙ୍ଗଣରେ ପୁରୁଷ ଏବଂ ମହିଳା ମୁର୍ତିକା କାରିଗରମାନଙ୍କୁ ନେଇ ହସ୍ତଶିଳ୍ପ ବିଭାଗ ତରଫରୁ ଏକ ବୈଠକର ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡିପିଏଫ୍ ଦିଲ୍ଲୀରୁ ପ୍ରଦୀପ କୁମାର ପାତ୍ର ଏବଂ ସନ୍ତୋଷ ସାମଲ ତଥା ଓଡ଼ିଶା ଶିଳ୍ପୀ ମହାସଂଘ ଭୁବନେଶ୍ୱରରୁ ପ୍ରିୟରଞ୍ଜନ କର ଏବଂ କଳ୍ପନା ରଣା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମସ୍ତ କୁମ୍ଭକାର କାରିଗରମାନଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା, ସରକାରଙ୍କଠାରୁ ଆର୍ଥିକ ଅନୁଦାନ, କାରିଗରୀ ଭତ୍ତା, ଇଲେକ୍ଟ୍ରିକ୍ ଚକ ଯୋଗାଇବା, ଟେରାକୋଟା ଟ୍ରେନିଂର ପ୍ରାରମ୍ଭ ପ୍ରଭୃତି ବିଷୟରେ ଆଲୋଚନା କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ ହସ୍ତଶିଳ୍ପୀ ବିଭାଗରୁ 200ଟି ଇଲେକ୍ଟ୍ରିକ୍ ଚକ ଯୋଗାଇ ଦେବା ପାଇଁ ଏବଂ ମୂର୍ତ୍ତିକା କାରିଗରମାନଙ୍କର ନୂତନ ଧରଣର ମାଟିପାତ୍ର ଗଢ଼ିବା ପାଇଁ ଖୁବ୍ ଶୀଘ୍ର ଟ୍ରେନିଂର ବ୍ୟବସ୍ଥା କରାଯାଉଅଛି ବୋଲି ପ୍ରତିଶ୍ରୁତି ଦେଇଥିଲେ। ବୈଠକ ପରିସରରେ ମୂର୍ତ୍ତିକା କାରିଗରଙ୍କ ମାଟିପାତ୍ର ଗଢ଼ିବା ସ୍ଥାନ ଏବଂ ପୋଡ଼ିବା ଶାଳଗୁଡ଼ିକ ମଧ୍ୟ ପରିଭ୍ରମଣ କରିଥିଲେ। ଅନୁଗୁଳ ଜିଲ୍ଲା କୁମ୍ଭାର ସଂଘର ସଭାପତି ସୁକାନ୍ତ କୁମାର ରଣା, ଉପସଭାପତି ନରୋତ୍ତମ ବେହେରା, ସମ୍ପାଦକ ଯୁଧିଷ୍ଠିର ବେହେରା, ସହ ସମ୍ପାଦକ ରଞ୍ଜନ କୁମାର ରଣା କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ, ଷୋଳପଦା, ଛେଣ୍ଡିପଦା, ତାଳଚେର, ପାଲଲହଡ଼ା ଅଞ୍ଚଳର ପ୍ରାୟ 150ରୁ ଅଧିକ ପୁରୁଷ ଏବଂ ମହିଳା ମୂର୍ତ୍ତିକା କାରିଗରମାନେ ଭାଗ ନେଇଥିଲେ। ଷୋଳପଦା ମଣ୍ଡଳର ସଭାପତି ଫକୀରମୋହନ ରଣା, ଯଜ୍ଞେଶ୍ୱର ରଣା, ପବିତ୍ର ମୋହନ ରଣା, ସଦାଶିବ ରଣା, ଶେଷଦେବ ରଣା ଏବଂ ମହେଶ୍ୱର ରଣା ପ୍ରଭୃତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କିଶୋର ନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।